କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ବଢ଼ୁଛି ବେଆଇନ ଦେଶୀ ରନ୍ଧା ମଦ କାରବାର। ଗାଁ ଗାଁରେ ଏହା ଏବେ ଲୋକଙ୍କ ପେସା ହୋଇଥିବା ବେଳେ ଦେଶୀ ଭାଟି ମଦ ଏବଂ ବିଦେଶୀ ମଦର ମାତ୍ରାଧିକ ଦର ବୃଦ୍ଧି ଯୋଗୁଁ ଗ୍ରାମାଞ୍ଚଳ ଓ ଶ୍ରମିକ ଶ୍ରେଣୀର ଲୋକେ ହାତରନ୍ଧା ମଦ ବିପୁଳ ମାତ୍ରାରେ ବ୍ୟବହାର କରୁଛନ୍ତି। ରନ୍ଧା ମଦର ଡିଗ୍ରୀ ଏବଂ ଏହାର ରନ୍ଧନ ପ୍ରକ୍ରିୟା ସଠିକ୍ ହେଉନଥିବାରୁ ଏହା ଯେତେ ବିଷାକ୍ତ ସେତିକି ବିପଦ ମଧ୍ୟ। ଅନେକ ସମୟରେ ବିଷାକ୍ତ ମଦ ମୃତ୍ୟୁର ନଜିର ଆମ ଓଡ଼ିଶାରେ ରହିଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଏହା ଯୁବଗୋଷ୍ଠୀ ଏବଂ ଗ୍ରାମାଞ୍ଚଳର ମଦ ବେପାରୀମାନେ ବିପୁଳ ପରିମାଣରେ ଏହାକୁ ବ୍ୟବସାୟରେ ପରିଣତ କରିଛନ୍ତି। ବିଶେଷ କରି ଥୁଆମୂଳ ରାମପୁର, ଭବାନୀପାଟଣା, ଲାଞ୍ଜିଗଡ଼, ମଦନପୁର, ରାମପୁର, ନର୍ଲା, ଗୋଲାମୁଣ୍ଡା ଏବଂ ଜୟପାଟଣା ଅଞ୍ଚଳରେ ରନ୍ଧାମଦ କାରବାର ବୃଦ୍ଧି ପାଉଛି। କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଘରେ ଘରେ ମଦ ପ୍ରସ୍ତୁତ କରାଯାଉଥିବା ବେଳେ ଏହି ରନ୍ଧାମଦ ତିଆରି ପ୍ରକ୍ରିୟାରେ ବ୍ୟାଟେରୀ ପାଣି, ଦୁଦୁରା ପତ୍ର ଏବଂ ଅନ୍ୟାନ୍ୟ କିଛି ବିଷାକ୍ତ ଗଛର ଛାଲି, ପତ୍ର ଏବଂ ମଞ୍ଜିକୁ ବ୍ୟବହାର କରାଯାଉଛି, ଯାହାକି ଏଭଳି ମଦ ବ୍ୟବହାର କଲେ ଅନେକାଂଶରେ ଆଖି ନଷ୍ଟ ହେବା ସହିତ କ୍ୟାନ୍ସର, ଏପରିକି ବ୍ୟକ୍ତିର ମୃତ୍ୟୁକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ସଂରକ୍ଷିତ ଜଙ୍ଗଲ ମଧ୍ୟରେ ମଧ୍ୟ ଏଭଳି ରନ୍ଧାମଦ ରନ୍ଧାଯାଇଥିବା ବେଳେ ଅନେକାଂଶରେ ଜଙ୍ଗଲ ମଧ୍ୟ ନଷ୍ଟ ହେଉଛି। ଅବକାରୀ ବିଭାଗ ପକ୍ଷରୁ ନାମକୁ ମାତ୍ର କିଛି ସ୍ଥାନରେ ଚଢ଼ାଉ କରାଯାଉଥିବା ବେଳେ ଆବଶ୍ୟକ କର୍ମଚାରୀ ଅଭାବ ଯୋଗୁଁ ସମସ୍ତଙ୍କୁ ଧରିବା ସହଜ ନୁହେଁ ବୋଲି ଜଣେ କଳାହାଣ୍ଡିର ଅବକାରୀ ଅଧିକାରୀ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।